ଲୋକଙ୍କ ଟିକସରେ ସରକାରୀ ଅଫିସ, ଆଉ ଟିକସ ଅର୍ଥରେ ମୋଟା ଅଙ୍କର ଦରମା। ବାବୁ ଥଣ୍ଡା କୋଠରୀରେ ବସିଲେ, 5ଟି କାର୍ଯ୍ୟକ୍ରମ ଅଛି କହି ଏସି ଗାଡ଼ିରେ ବୁଲିଲେ। ଟିକେ ଫୁର୍ସତ ମିଳିଲେ କେତେବେଳେ ଜନ୍ମଦିନ ପାର୍ଟିରେ ବ୍ୟସ୍ତ ରହିଲେ। ରାତିରେ ଘରେ, ଦିନରେ ସରକାରୀ ଅଫିସରେ ଜନ୍ମଦିନର ଶୁଭେଚ୍ଛା ବାଣ୍ଟିଲେ। ଟିକେ ନଜର ପକାନ୍ତୁ ଆମ 5ଟିର ଶାସନ ସବୁ ଟି ବିଗାଡ଼ିବାର ଦୃଶ୍ୟକୁ। ଏ ଦୃଶ୍ୟ ଭୋଗରାଇ ବ୍ଲକର କାର୍ଯ୍ୟାଳୟ ନୁହେଁ, ପୁରା ଅଫିସ ଭିତରର। ବାହାରେ ସମସ୍ୟା ପାଇଁ ଗରିବ ଆଉଟୁ ପାଉଟୁ, ମାତ୍ର ଭିତରେ ବିଡ଼ିଓ ଶଙ୍କର ପଟ୍ଟନାୟକଙ୍କ ଜନ୍ମଦିନ ଉତ୍ସବ ପାଳନ। 5ଟିର ନୀତି ଆଉ ନିୟମ ଟିକୁ ଟି ପିଟିଦେଲା ପରି ଲାଗୁଛି। ସ୍କୁଲରେ ଶିକ୍ଷକ ନାହିଁ, ମେଡିକାଲରେ ଡାକ୍ତର ନାହିଁ, 70 ବର୍ଷର ବୃଦ୍ଧା ଭତ୍ତାରୁ ବଞ୍ଚିତ, ଆବାସ ବଣ୍ଟନରେ ଅନିୟମିତତା, ଚାଷୀ କୂଳ ବେହାଲ। ମାତ୍ର ଆଉ ବିଡ଼ିଓ ମାସ ସାରା ସରକାରୀ ମିଟିଂରେ ବ୍ୟସ୍ତ। ଆଉ ସମୟ ମିଳିଲେ କେତେବେଳେ ବନ୍ଧୁ ମିଳନ ତ ଆଉ କେତେବେଳେ ନିଜର ଜନ୍ମଦିନ ପାଳନ। ନିଜକୁ ନିଜେ ଦକ୍ଷ ଅଫିସର ଭାବିଲେ, ଅଫିସର ଭିତରେ କେକ୍ କାଟିଲେ, ତଳଠାରୁ ଉପର କର୍ମଚାରୀଙ୍କୁ ଖୁଆଇଦେଲେ। ଏଠି ପ୍ରଶ୍ନ, ମୌଜ ଆଉ ମିଟିଂରେ ବାବୁ ଯଦି ବ୍ୟସ୍ତ, କିଏ ବୁଝିବ ଲୋକଙ୍କ ଦୁଃଖ? 50 ପଞ୍ଚାୟତର 3,50,000 ଲୋକ ଘିଅ ମହୁରେ ଭାସିଲା ପରି ଲାଗୁଛି। ଗରିବ ସମସ୍ୟା ଆଉ ଯୋଜନା ବାଟବଣା ହେଲେ ବଦନାମ ହେବ ସରକାର। କିଏ ଦେବ କୈଫତ? କିଏ ଉତ୍ତରଦାୟୀ ହେବ? ଦେବେ କି ଉତ୍ତର ଆମ ବିଡ଼ିଓ ମହାଶୟ?
ମୋ ଭୋଗରାଇରେ ବିଡ଼ିଓ ଆଜି ନୁହଁ, ବହୁତ ଦିନ ଧରି ଲୋକଙ୍କର ସମସ୍ୟା ସମାଧାନ କରିପାରୁନାହାନ୍ତି। ତାଙ୍କ ପାଖରେ ସେତିକି ସମୟ ନାହିଁ। ଆମ ଗୋଷ୍ଠୀର କୌଣସି କାର୍ଯ୍ୟ ଯଦି ନେଇକି ଯାଏ, ମୁଁ ନିଜେ ନେଇକି ଯିବା ସମୟରେ ତାଙ୍କ ଦେଖା କରିବା ପାଇଁ ହେଲେ ଆପଣ ଦିନ ଗୋଟେ ଯା ବସିଥିବେ, ବିଡ଼ିଓ ସହିତ ଦେଖା କରିପାରିବେନି। ସାଧାରଣ ଲୋକ ବି କୌଣସି ପ୍ରକାର ଦେଖା କରିବା ଅସମ୍ଭବ ଜଣେ ବିଡ଼ିଓ ସହିତ। କିନ୍ତୁ ଆଜି ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଆପଣମାନଙ୍କ ସାହାଯ୍ୟରେ, ଗଣମାଧ୍ୟମ ସାହାଯ୍ୟରେ ଯେତେବେଳେ ମୁଁ ଦେଖିଲି ଯେ ବିଡ଼ିଓ ବସି ଅଫିସ୍ ଆୱାରରେ କେକ୍ କାଟୁଛନ୍ତି। ସେଇଟା କେତେ ଦୂର ସମ୍ଭବ କି କେତେ ଦୂର ତାଙ୍କ ଦ୍ୱାରା ଟାଇମ୍ ମିଳିପାରୁଛି, କିନ୍ତୁ ଲୋକଙ୍କ ପାଇଁ ଜଣେ ବିଡ଼ିଓର ସମୟ ମିଳିପାରୁନି, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଜଣେ ବିଡ଼ିଓ ତାଙ୍କର ଆପଣ ଆମ କଥା ଛାଡ଼ନ୍ତୁ, ଭୋଗରାଇର ସାଧାରଣ ଲୋକଙ୍କ କଥା ଦେଖନ୍ତୁ। ପ୍ରତିଦିନ ବ୍ଲକକୁ ଯେତିକି ଲୋକ ଆସୁଛନ୍ତି ତାଙ୍କର ସମାଧାନ ପାଇଁ, ସେତିକି ଆଜି ଯାହା ହେଇପାରୁନି। ବିଡ଼ିଓଙ୍କୁ ଦେଖା କରିପାରୁନାହାନ୍ତି, ବୁଲି ବୁଲି ବସି ବସି ବ୍ଲକରେ ଯାଉଛନ୍ତି। କିନ୍ତୁ ବିଡ଼ିଓ କେକ୍ କାଟିବା ପାଇଁ ସମୟ ଅଛି, କିନ୍ତୁ ଲୋକଙ୍କର ସମାଧାନ ପାଇଁ ନାହିଁ। ମୋତେ ଲାଗୁଛି ବୋଧେ ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା ଆଉ ବିଡ଼ିଓ ହେଉଛନ୍ତି ତାଙ୍କର ଜଣେ ଅଫିସର, ଯିଏକି ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ମୋତେ ଲାଗୁନି କାହିଁ ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଭଳିଆ। ଗୋଟେ ଓଏସ୍ ଅଫିସର ଯଦି ଏମିତିଆ କରିପାରୁଛନ୍ତି, ଭୋଗରାଇବାସୀ ବାର ବାର କହିବା ସତ୍ତ୍ୱେ ନା କଲେକ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ଅଛି ନା ବିଡ଼ିଓଙ୍କର କୌଣସି ପରିବର୍ତ୍ତନ ଅଛି।
କିଭଳି କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଆମେ ତ ଚାହୁଁଛୁ ଇମିଡ଼ିଏଟ୍ ବିଡ଼ିଓ ଉପରେ କଲେକ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ କି ତାଙ୍କୁ ଭୋଗରାଇବାସୀ ସିଏ ତ ସୁଧାରିବା ଆମକୁ କାହିଁ ଲାଗୁନି। ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉ କି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
Bureau report, NNS Odia.